ଆସିଲେ ମାଲୋ, ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ତୁ ହେଉ ପଥ ସଙ୍ଖାଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ତୁ ଅନ୍ଧାରେ ଆଲୋକ ମା, ତୁ ଜୀବନେ ପୁଲକ ମା, ତୁ ବାଟର ବାଟୋଇ ମା, ତୁ ପୁଣ୍ୟ ପ୍ରଦାୟିନୀ ମା।
ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ। ମୁଁ ଯେମିତି ୟାଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ତୁ ମତେ ଆଶୀର୍ବାଦ କର ମା, ମୁଁ ୟାଙ୍କୁ ବଞ୍ଚେଇ ଦେବି। ହଁ, ତୁ ମତେ ଆଶୀର୍ବାଦ କର ମା।
ମା, ତାମାନେ ତୁ ମୋ ଗୁହାରି ଶୁଣିଲୁ, ତୁ ମୋ ନାତୁଣୀକି ସାହାଯ୍ୟ କରିବୁ? ହଁ ମା।
ଏଇ ଆଖପାଖରେ ଆପଣଙ୍କର କୋଉ ବନ୍ଧୁବାନ୍ଧବ ଅଛନ୍ତି କି? ବାବୁ, ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି ତ? କୁହନ୍ତୁ ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି ତ? ବାବୁ, ଆଖି ଖୋଲନ୍ତୁ ବାବୁ। ବାବୁ, କଣ ହେଲା ଆପଣଙ୍କର? ଆପଣ ଆଖି କାହିଁ ବନ୍ଦ କରିଦେଲେ? ବାବୁ, ଆଖି ଖୋଲନ୍ତୁ ବାବୁ, ଆପଣଙ୍କର କିଛି ବି ହବନି ବାବୁ, ଆଖି ଖୋଲନ୍ତୁ, ଆପଣ ଆଖି ଖୋଲନ୍ତୁ। ହେ ମା ଦକ୍ଷିଣକାଳୀ, ୟାଙ୍କର ପୁଣି କଣ ହେଲା? ଇଏ ଆଖି ଖୋଲୁନାହାନ୍ତି କାହିଁକି? ୟାଙ୍କୁ ମୁଁ ପୁଣି କେମିତି ବଞ୍ଚେଇବି?
କପାଳେ ତା ଦୁଃଖ ଲେଖା, ଜନମ ଦୁଃଖିନୀ, ସତ ଯେଣୁ ଦେଖିପାରେ ସେ ତୃତୀୟ ନୟନୀ। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ସେ ମନ୍ଦିର ଭିତରେ ଘଣ୍ଟି ବାଜୁଛି ମାନେ ସେ ମନ୍ଦିର ଭିତରେ ନିଶ୍ଚୟ କେହି ନା କେହି ଥିବେ ଯିଏ ଆମକୁ ସାହାଯ୍ୟ କରିବେ। ତମର କିଛି ବି ହବନି ବାବୁ, ମୁଁ ତମକୁ ନିଶ୍ଚୟ ବଞ୍ଚେଇ ଦେବି।
ତତେ ଠାକୁର ଘରକୁ ଆସିବା ପାଇଁ ମୁଁ ବାରଣ କରିଥିଲି ନା? ହେଲେ ତାପରେ ବି ତୁ ଏଠିକି ଆସିଛୁ କାହିଁକି? ଆସିଛୁ କାହିଁକି?
ମୁଁ ମୋ ଦିବ୍ୟ ପାଇଁ ଠାକୁରଙ୍କ ପାଖରେ ଗୁହାରି କରିବାକୁ ଆସିଛି ବୋଉ।
ମଦରେ ପାଟି ଭଣ ଭଣ ଗନ୍ଧ ହଉଛି, କହିଲା କଣ ମୁଁ ଗୁହାରି କରିବାକୁ ଆସିଛି। ଆଲୋ ଏ, ତୁ ହଉଛୁ ଏ ଘର ପାଇଁ ଗୋଟେ ଅଲକ୍ଷଣୀ। ତୋର ଖାଲି ଏ ଅଲକ୍ଷଣ ପ୍ରକୃତି ପାଇଁ ଏ ଘରେ ଆଜି ଶନି ଦଶା ପଡ଼ିଛି। ଆଉ ଏବେ ମଦ ନିଶାରେ ଠାକୁର ଘରେ ପଶି ପୁଣି ପାପ କରିବାକୁ ବସିଛୁ ବା।
ଦେଇଦେବି ବୋଉ, କିନ୍ତୁ ତାର କିଛି ବି ଅସୁବିଧା ହବନି।
ଫୋନ୍ ଲାଗୁନି, ମତେ ତା ପାଖକୁ ଯିବାକୁ ହବ। ମୋ ପୁଅର ଭଲ ମନ୍ଦ ଖବର ବୁଝିବା ପାଇଁ ମତେ ଯିବାକୁ ହବ, କାହିଁକି ନା ମୋ ଦେହଠାରୁ ମୋ ପୁଅର ଜୀବନଟା ମୋ ପାଇଁ ବେଶୀ ଜରୁରୀ। ମୁଁ ଯାଉଛି ବୋଉ, ମୁଁ ଯାଉଛି।
ଦିବ୍ୟର ତ ଫୋନ୍ ଲାଗୁନି, ଇଏ ଏବେ ତାହେଲେ କୁଆଡ଼େ ଗଲେ? ତାପସ ଆଉ ଥାନାକୁ ଯାଉନାହାନ୍ତି ତ?
ସେ ବେହୋସ ବି ହେଇଯାଇଛନ୍ତି।
ତାହେଲେ ତାକୁ ତ ଡାକ୍ତରଖାନା ଯିବାକୁ ପଡ଼ିବ।
ଏ ପାଖରେ ଡାକ୍ତରଖାନା କୋଉଠି ଅଛି ନନା?
ଆରେ ମା, ଏଇଠୁ ଆଗକୁ ସିଧା ବହୁତ ବାଟ ଯିବାକୁ ପଡ଼ିବ, ତାପରେ ଗୋଟେ ଗାଁ ପଡ଼ିବ, ଆଉ ସେ ଗାଁ ଭିତରେ ଗୋଟିଏ ଛୋଟିଆ ଡାକ୍ତରଖାନା ଅଛି। ମୁଁ ଶୁଣିଛି ସେ ଡାକ୍ତରଖାନାରେ କୁଆଡ଼େ ରାତିରେ ଡାକ୍ତରମାନେ ବି ରୁହନ୍ତି। ତୁମେ ସେଠିକି ଯାଅ, ସେ ବାବୁଙ୍କୁ ସେଇ ଡାକ୍ତରଙ୍କୁ ଦେଖାଅ, ଆଉ ଭଗବାନ କୃପା କଲେ ବାବୁ ତୁମର ନିଶ୍ଚୟ ବଞ୍ଚିଯିବେ। ତୁମେ ଆଉ ଡେରି କରନି ମା, ତୁମେ ତାଙ୍କୁ ଡାକ୍ତରଖାନାକୁ ଶୀଘ୍ର ନେଇଯାଅ।
କୁଆଡ଼େ ଯାଉଛ ତମେ? ହଁ, ତମ ଦେହ ଭଲ ନାହିଁ ପରା? ଡକ୍ଟର ତମକୁ ଘରେ ରହି ରେଷ୍ଟ ନେବାକୁ କହିଛନ୍ତି। ତା ଛଡ଼ା ଏଇ ଝଡ଼ ପବନ ରାତିରେ ତମେ ଦିବ୍ୟକୁ କୁଆଡ଼େ ଯାଇ ଖୋଜିବ?
ଭିଣେଇ ଭାଇ, ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ଦେହ ପା ଭଲ ନାହିଁ, ଆପଣ ଭିତରକୁ ଚାଲନ୍ତୁ। ନାଇଁ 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 ନାଇଁ, ଆସନ୍ତୁ, ମୁଁ ଆପଣଙ୍କୁ ନେଇ ଧରି ଧରି ନେଇଯିବି, ଆସନ୍ତୁ, ଚାଲନ୍ତୁ।
ଟିକେ ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛେ, ମୋ ହାତ ଛାଡ଼, ଛାଡ଼। ପୁଅର କିଛି ଖବର ମିଳୁନି, ତା ଫୋନ୍ ବି ଲାଗୁନି, ତାକୁ ଖୋଜିବାକୁ ମୁଁ ଯିବିନି ଆଉ ତୁ ଯିବୁ? ତୁ?
ଆରେ ତମେ ବୁଝୁନ କାହିଁକି? ଦିବ୍ୟ ଆଉ ଛୋଟ ପିଲା ହେଇକି ନାହିଁ, ସେ ବଡ଼ ହେଇଗଲାଣି, ବିଜନେସ୍ ସମ୍ଭାଳିଲାଣି। ଏମିତି ଛୋଟ ମୋଟ ପ୍ରୋବ୍ଲେମ ଆସିଲେ ସେ ନିଜେ ସମ୍ଭାଳି ନବ। ତମେ ଏବେ ଦିବ୍ୟକୁ ଖୋଜିବାକୁ ଯିବା ଦରକାର ନାହିଁ।
ଆଗରୁ ବାହାର ଲୋକ କହିବାର କଥା ମୁଁ ଶୁଣିଥିଲି ସଂଯୁକ୍ତା, କିନ୍ତୁ ଏବେ ତମେ ନିଜେ ପ୍ରମାଣ କରିଦେଲ ତମେ ହଉଛ ଦିବ୍ୟର ସାବତ ମା। ଠିକ ଅଛି, କାହାର ମୋ ପୁଅ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଅଛି, ତା ବାପା ଏଯାଏ ବି ବଞ୍ଚିଛି। ମୋ ପୁଅକୁ ଖୋଜିବାକୁ ମୁଁ ଯିବି, ତେଣିକି ମୋର ଯାହା ହବାର କଥା ହେଇଯାଉ, ଯାହା ବି ହେଇଯାଉ।
ଦେଖ, ତମେ ମତେ ଭୁଲ ବୁଝୁଛ। ମୋ କହିବାର ମାନେ ସେଇଆ ନଥିଲା। ମୋ କଥା ଟିକେ ଶୁଣ, ତମେ ଏବେ କୁଆଡ଼େ ବି ଯାଅନି।
କେମିତି ମାନେ କେମିତି କହିବ ଯେ ଆମେ ଦି ଜଣ ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲେ ବୋଲି? ହଁ ବାପା, ମୁଁ କହୁଛି ତୁ ଟେନସନ୍ ନେ ନା, ଆରାମସେ ଖାଇ ପିଇକି ରହ, ଆଏସ୍ କର। ହଁ, ଦିବ୍ୟ ମରିଗଲାନି ଯେ ତୋ ଭାଗ୍ୟଟା ଖୋଲି ଦେଇଗଲା ଲୋ ବାପା।
ତୋ କଥା ସତ ହେଇଥାଉ ବିକେ, ଦିବ୍ୟ ମରି ଯାଇଥାଉ, ନହେଲେ ତା କଥା ଭାବି ମତେ ଆହୁରି ଟେନସନ୍ ଲାଗିବ।
ମୁଁ ତାଙ୍କୁ ଜାଣିନି, ଚିହ୍ନିନି, ତାଙ୍କ ବିଷୟରେ ମୁଁ କେମିତି କହିବି? ରାସ୍ତାରେ ତାଙ୍କ ଗାଡ଼ି ଧକ୍କା ହେଇଗଲା, ଆଉ ସେଇଥିପାଇଁ ତାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏଇଠିକୁ ନେଇ ଆସିଲି। ମୋ ନାଁ ଦୃଷ୍ଟି, ମଧୁପୁର ମୋ ଗାଁ। ୟା ଛଡ଼ା ଆଉ ମୁଁ କିଛି ବି ଜାଣିନି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
ଓଫୋ, ତୁ କ'ଣ କହୁଛୁ ସେ ବିଷୟରେ ମୁଁ କିଛି ବୁଝିପାରୁନି। ଏକରେ ତ ଏଇଟା ଗୋଟେ ସିଭିୟର ଆକ୍ସିଡେଣ୍ଟ କେସ୍, ଅଥଚ ତୁ କହୁଛୁ ତୁ କିଛି ଜାଣିନୁ। ଯଦି ପୋଲିସ ଏ ବିଷୟରେ ଡିଟେଲ୍ସ ପଚାରିବ ଆମେ କ'ଣ କରିବୁ?
ଜଲ୍ଦି ଭଲ ହେଇଯିବେ ନା? ମୁଁ ଏବେ ତାଙ୍କୁ ଯାଇକି ଟିକେ ଦେଖିପାରିବି?
ନାଇଁ ନାଇଁ, ତାଙ୍କର ହୋସ୍ ଆସିନି। ଆକ୍ସିଡେଣ୍ଟରେ ତାଙ୍କର ବହୁତ ରକ୍ତ ବହିଯାଇଛି ତ, ତେଣୁ ତାଙ୍କର ହୋସ୍ ଆସିବା ପାଇଁ ବହୁତ ଟାଇମ୍ ଲାଗିବ। ଆମ ତରଫରୁ ଯାହା ଚିକିତ୍ସା କରିବା କଥା କରିସାରିଛୁ। ଆଶା କରୁଛୁ 24 ଘଣ୍ଟା ଭିତରେ ହୋସ୍ ଆସିଯିବ।
ହେ ମା ଦକ୍ଷିଣକାଳୀ, ସେ ବାବୁକୁ ତୁ ଜଲ୍ଦି ଠିକ କରିଦେ ମା, ଜଲ୍ଦି ତାଙ୍କର ହୋସ୍ ଆସିଯାଉ।
ଆଚ୍ଛା ଶୁଣ ଝିଅ, ତାଙ୍କୁ ଆମେ ଏଠି ଆଡ଼ମିଟ୍ କରିଦେଇଛୁ। ତାଙ୍କ ଦେହ ଭଲ ନ ହେବା ଯାଏ ସେ ଏଇଠି ହିଁ ରହିବେ। ଏବେ ତାଙ୍କ ଚିକିତ୍ସା ପାଇଁ ତୋତେ ଆମ ହସ୍ପିଟାଲରେ ଟଙ୍କା ଜମା କରିବାକୁ ପଡ଼ିବ।
ଏବେ ମୁଁ କୁଆଡ଼େ ଯିବି, କୋଉଠି ଯାଇ ମୋ ପୁଅକୁ ଖୋଜିବି, ମୁଁ କିଛି ବୁଝିପାରୁନି। ତା ଫୋନ୍ଟା ବି ଲାଗୁନି। ଏପଟେ ବର୍ଷା ଯେ ବର୍ଷା, ଘରୁ ବାହାରିଲା ବେଳେ ମୁଁ ତାକୁ ମନା କରୁଥିଲି, ସମସ୍ତେ ମନା କରୁଥିଲେ, ସେ କାହାରି କଥା ମାନିଲାନି। ଆଉ ଗୁରୁଦେବ ବି ତା ଜାତକ ଦେଖି କହୁଥିଲେ ତାର କୁଆଡ଼େ ଆଜି ଗୋଟେ ଘାଟି ଅଛି। କୋଉଠି ଅଛି ମୋ ପୁଅ? କୁଆଡ଼େ ଯିବି ମୁଁ, କୁଆଡ଼େ ଯିବି?
ସେ ଟଙ୍କା ନେଇକି ଆସୁଛନ୍ତି, ତୁ ଜମା ବ୍ୟସ୍ତ ହନା।
ଆପଣ ସତ କହୁଛନ୍ତି ଡାକ୍ତର ବାବୁ, ତାଙ୍କର ବାପା ଆସୁଛନ୍ତି? ଆଚ୍ଛା ଡାକ୍ତର ବାବୁ, ମୁଁ ଏବେ କ'ଣ ଥରେ ତାଙ୍କୁ ଦେଖା କରିବା ପାଇଁ ଯାଇପାରିବି?
ଠିକ୍ ଅଛି, ତୁ ଯା, କିନ୍ତୁ ଏଯାଏଁ ତାଙ୍କର ହୋସ୍ ଆସିନି। ସେ ତୋ ସହିତ କିଛି କଥା ହେଇପାରିବେନି। ତୁ ଜଲ୍ଦି ଯା, ତାଙ୍କୁ ଦେଖା କରି ଖାଲି ପଳେଇ ଆସିବୁ।
ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ତମେ କିଏ? ଆଉ ମୁଁ ଏଠିକି କେମିତି ଆସିଲି? ତମେ ମୋତେ ଏଠିକି ଆଣିଛ, ମୋ ଜୀବନ ବଞ୍ଚେଇଛ।
ନାଇଁ ବାବୁ, ମୁଁ କିଛି ବି କରିନି। ଯାହା ବି କରିଛନ୍ତି ସବୁ ମା ଦକ୍ଷିଣକାଳୀ କରିଛନ୍ତି। ସେ ହିଁ ଆପଣଙ୍କ ଜୀବନ ବଞ୍ଚେଇଛନ୍ତି। ମା ହିଁ ତ ମୋତେ ଦେଖେଇଥିଲେ ଯେ ଆପଣଙ୍କ ଉପରେ ବିପଦ।
ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣ କିଛି କହୁନାହାନ୍ତି କାହିଁକି? ଆମ ଦିବ୍ୟ କୋଉଠି ଅଛି, କେମିତି ଅଛି?
ଆରେ ତୁ ଏମିତି ଚୁପ୍ ହେଇ ରହିଲୁ କାହିଁକି? ମତେ କହ, ମୋ ନାତି ଏଇନେ କୋଉଠି ଅଛି?
ବୋଉ, ବୋଉ, ଦିବ୍ୟ ଏବେ। ମୁଁ କାହାକୁ ବି କହିବିନି ନା, କାହା ଉପରେ ମୋର ଭରସା ପାଉନି।
ତମେ ଏବେ ଦିବ୍ୟ ବିଷୟରେ କିଛି କହୁଥିଲ ନା?
ଅପାଲୋ, ଲାଗୁଛି ଭିଣେଇ ଭାଇ ଏବେ ଦିବ୍ୟର ମରିବା ଖବରଟା ନେଇକି ଆସିଛନ୍ତି। ସେଇଥିପାଇଁ ତାଙ୍କ ମୁହଁଟା ଦେଖୁନୁ କେମିତି ଶୁଖିଲା କାଠ ଭଳି ଦେଖାଯାଉଛି, ଦେଖ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ ତ।
ସେମିତି କିଛି ନାହିଁ ମାନେ?
କହ ବାବା, ସେ ଏବେ କୋଉଠି ଅଛି?
ଓ, ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି। ଦିବ୍ୟ ବିଷୟରେ କହିବା ପାଇଁ ସମସ୍ତେ ମୋତେ ବାଧ୍ୟ କରୁଛନ୍ତି, ହେଲେ ଦିବ୍ୟର ସେ ଆକ୍ସିଡେଣ୍ଟ ହେଇଛି ଏକଥା ମୁଁ କେମିତି କହିବି?
ତମକୁ ପରା ସମସ୍ତେ କ'ଣ ପଚାରୁଛନ୍ତି, କହୁନ ଦିବ୍ୟ ବିଷୟରେ କ'ଣ କହୁଥିଲ?
ଥାଇ ଦିବ୍ୟ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ଠିକ ଅଛି, ଆ।
ବଞ୍ଚିଗଲା ଦିବ୍ୟ, ବଞ୍ଚିଗଲା।
ଅପା, ଅପା, ତୁ କାହିଁକି ବ୍ୟସ୍ତ ହଉଛୁ?
ଥାଉ ମାମୁଁ, ଥାଉ, ତମର ସଫେଇ ଦେବା ଦରକାର ନାହିଁ।
ଆପଣ ମୋତେ ଧନ୍ୟବାଦ କହିଲେ। ଆପଣ ପ୍ରଥମ ବ୍ୟକ୍ତି ଯିଏ ମୋତେ ଧନ୍ୟବାଦ କହିଲେ।
ମୋର ଗୋଟିଏ କଥା କାନ ଖୋଲି ଶୁଣିନିଅ ଦୃଷ୍ଟିମା, ତମକୁ ଗୋଟିଏ ଦିନ ସମୟ ଦେଲି, ତା ଭିତରେ ତମର ଏ ଅଲକ୍ଷଣୀ ଝିଅକୁ ଏ ଗାଁରୁ ବିଦା କରିଦିଅ। ଏଇ ଅଲକ୍ଷଣୀ ପାଇଁ ଆମ ଝିଅର ଏମିତି ଅବସ୍ଥା ହେଇଛି। କୌଶଲ୍ୟା, ନିଜ ଝିଅକୁ ଠାକୁରାଣୀ କରିବାକୁ ଚାହୁଁଛ ନା ତମେ? ତା କଥା ଗୁଡ଼ାକ ଅଭିଶାପ ନୁହେଁ, ବରଂ ଆଶୀର୍ବାଦ। ଠିକ ଅଛି, ତାହେଲେ ମୋର ଗୋଟା କଥା ମନେ ରଖ, ତମର ଏ ଠାକୁରାଣୀ ଝିଅକୁ ନେଇ ଅଲଗା କୋଉ ଗାଁରେ ଯାଇ ପ୍ରତିଷ୍ଠା କର। ଏ ଗାଁରେ ତା ପାଇଁ ଟିକିଏ ବି ଜାଗା
ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଅଛି। ଏତେ କଥା ଶୁଣିଲା ପରେ ତତେ କ'ଣ ଲାଗୁଛି, ଦିବ୍ୟ ବଞ୍ଚିଥିବ? ହଁ ଅପା, ଅପା, ତୁ ଗୋଟେ କଥା ଭାବ। ସେତେବେଳେ ଆମେ ଯେତେବେଳେ ସେଠାରୁ ଓହ୍ଲାଉଥିଲେ, ଭିଣେଇ ଭାଇ ଯେତେବେଳେ ଘରକୁ ପଶିଲେ, ସେତେବେଳେ ତାଙ୍କ ବୋଉକୁ ସେ କ'ଣ ଗୋଟେ କଥା କହିବାକୁ ଚାହୁଁଥିଲେ, କିନ୍ତୁ ଆମମାନଙ୍କୁ ଦେଖିଲେ ଆଉ ସେ ଚୁପ୍ ହେଇଗଲେ। ଚୁପ୍ ହେଇଗଲେ କାହିଁକି? ଚୁପ୍ ହେଇଗଲେ ତୁ କହୁନୁ, କାହିଁକି ସେ ଚୁପ୍ ହେଇଗଲେ?
କାହିଁକି ନା ଦିବ୍ୟ ଭାଇ ତାଙ୍କୁ ମଧୁପୁର ଡାକିଥିଲେ, ଏମିତି କହିଲେ, ସିମ୍ପଲ।
ପିକୁ, ପିକୁ, ତୁ ଛୋଟ ପିଲା, ତୁ ଉପରେ ଉପରେ କାହିଁ ଭାବୁଛୁ? ଟିକେ ଭିତରକୁ ଯାଇକି ଭାବ। ସେତେବେଳେ ଭିଣେଇ ଭାଇ ଯାହା କହିଲେ ସେଟା କ'ଣ ସତ କହିଲେ? ହଁ, ମୁଁ ବି ପ୍ରଥମେ ତୋର ଭଳିଆ ଭାବୁଥିଲି, ମାନେ ଭିଣେଇ ଭାଇ ଯାହା କହିଲେ ସତ କହିଲେ, କିନ୍ତୁ ଯେତେବେଳେ ମୁଁ ଭିତରକୁ ଗଲି ଆଉ ବୁଝିଲି ଭିଣେଇ ଭାଇ ସେତେବେଳେ କାହିଁକି ଚୁପ୍ ରହିଲେ।
କାହିଁକି?
ଭେରି ସିମ୍ପଲ ବାସ୍, କାରଣ ଭିଣେଇ ଭାଇ ସେତେବେଳେ ଦିବ୍ୟର ମରିବା ଖବରଟା ନେଇକି ଆସିଥିଲେ।
ଯେ ପର୍ଯ୍ୟନ୍ତ ଦିବ୍ୟ ମରିବାର ଗୋଟେ ପକ୍କା ଖବର ଆସିନି ସେ ପର୍ଯ୍ୟନ୍ତ କିଛି ବି କରିବାନି। ଖବର ପାଇସାରୁ ତାପରେ ଯାହା କରିବା କଥା କରିବା।
କିନ୍ତୁ ମମି, ପାର୍ଟି ପାଇଁ କ'ଣ ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ହଁ ପିକୁ, ଦିବ୍ୟ ମରିବା କଥା ନେଇ ଯେପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି ସେ ପର୍ଯ୍ୟନ୍ତ ଏ କଥାକୁ ମୁଁ ସମ୍ପୂର୍ଣ୍ଣ ରୂପେ କେବେ ବି ବିଶ୍ୱାସ କରିପାରିବିନି।
ହଁ ଜେଜେ, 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 ଜେଜେ। ହଁ ଜେଜେ, ହେଲେ କଥା ଖାଲି ଏତିକିରେ ସରିନି। ଆଜି ପ୍ରଥମ ଥର ପାଇଁ କେହି ବି ମୋର ଏଇ କାମକୁ ଅଭିଶାପ ବୋଲି ଭାବି ନାହାନ୍ତି। ଆଜି ପ୍ରଥମ ଥର ପାଇଁ କେହି ଜଣେ ମୋର ପ୍ରଶଂସା କରିଛନ୍ତି, ମତେ ଧନ୍ୟବାଦ ଜଣେଇଛନ୍ତି। ଆଉ ଜାଣିଛ ଜେଜେ, ଆଜି ମୋ ସହିତ କେହି ବି ହୋଲି ନ ଖେଳିଲେ ବି ମୋ ମନରେ ଜମା ବି ଦୁଃଖ ନାହିଁ, କାହିଁକି ନା ଆଜି ମୁଁ ଖୁସି ହେବା ପାଇଁ ମା ଦକ୍ଷିଣକାଳୀ ମତେ ଗୋଟେ ବହୁତ ବଡ଼ କାରଣ ଦେଇଛନ୍ତି।
ଗାଡ଼ିର ଚକା ବି ବାହାରି ଆସିଛି। ଆପଣଙ୍କ ଭଳି ମୋତେ ବି ପ୍ରଥମେ ଏଇ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ତାପସ ବାବୁ। ଗୋଟେ ନୂଆ ଗାଡ଼ିର ବ୍ରେକ୍ ଅଏଲ୍ ଲିକ୍ କରିବା ଆଉ ତା ଚକା ବାହାରି ଯିବା କୌଣସି ସାଧାରଣ କଥା ନୁହେଁ ତାପସ ବାବୁ। ମୋର ସନ୍ଦେହ ଯେ କିଏ ଜାଣିଶୁଣି ଏମିତି କରିନି ତ?
ନାଇଁ ଆଜ୍ଞା, ମୋର କାହା ନାଁରେ କିଛି କମ୍ପ୍ଲେନ୍ କରିବାର ନାହିଁ।
ତାହେଲେ ଠିକ୍ ଅଛି, ଆମେ ଆସୁଛୁ। କନେଷ୍ଟବଲ ଆସ।
ମୁଁ ଆଗ ଯାଇ ଦେଖେ ଦିବ୍ୟ କେମିତି ଅଛି। ତା ସାଙ୍ଗରେ କଥା ହେଲା ପରେ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ, ଆକ୍ସିଡେଣ୍ଟ କେମିତି ହେଲା, ଭୁଲ ତାର ଥିଲା ନା ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା।
ଇଏ ତ ଖୁସିର ଲୁହ ଜେଜେ। ଏମିତି ସମସ୍ତଙ୍କ ସହିତ ମିଶିକି ହୋଲି ଖେଳିବା ପାଇଁ ମତେ କେହି ବି କେବେ ଡାକି ନଥିଲେ, ହେଲେ ଆଜି ପ୍ରଥମ ଥର ଏଇ ଗାଁ ଝିଅମାନେ ମତେ ତାଙ୍କ ସାଙ୍ଗେ ହୋଲି ଖେଳିବା ପାଇଁ ବାଧ୍ୟ କରୁଛନ୍ତି। ଏବେ ମୁଁ ଯାଇପାରିବି ଜେଜେ? ସେମାନଙ୍କ ସହ ମିଶି ହୋଲି ଖେଳିପାରିବି?
ହଁ ମା, ତୁ ଯିବୁ, ରଙ୍ଗ ଖେଳିବୁ, ଇଏ ଖୁସି ତ ତୋର। ଏ ଖୁସିକି ତୋଠୁ କେହି ଛଡ଼େଇ ନେଇପାରିବେନି। ଯା ଯା, ରଙ୍ଗ ଖେଳିବୁ ଯା।
ମୋର ଦୁନିଆରେ ଆଉ କିଏ ଅଛି? କିଏ ଅଛି? ଦେଖ ବାପା, ମତେ ତ ସବୁ ସତ କଥା କହିବୁ, କିଛି ବି ଲୁଚେଇବୁନି। ସତ କହ ବାପା, ତୋରେ ଆକ୍ସିଡେଣ୍ଟ କେମିତି ହେଲା? କେମିତି ହେଲା ତୋର?
ବାପା, ଏଇଟା ତ ଗୋଟେ ଛୋଟ ଆକ୍ସିଡେଣ୍ଟ, ବେଶୀ କିଛି ହେଇଥିଲେ କ'ଣ ଆଜି ମୁଁ ଆପଣଙ୍କ
ଲାଗିବ। ନା ନା, ମୁଁ ସେମାନଙ୍କ ପାଖକୁ ଯିବିନି, ମୁଁ ଫେରିଯିବି, ଫେରିଯିବି ମୁଁ।
ଦିଦି, ଦିଦି, କୁଆଡ଼େ ଯାଉଛ ତମେ?
ମୁଁ ମନ୍ଦିର ଫେରି ଯାଉଛି।
ଦିଦି, ଆଜି ପରା ହୋଲି, ତମେ ଆମ ସହ ରଙ୍ଗ ନ ଖେଳି କେମିତି ଚାଲିଯିବ ଯେ? ଆସ ଆସ, ରଙ୍ଗ ଖେଳିବା, ଆସ ଆସ।
ହଁ, ସେ ଝିଅର ନାଁ ଦୁଷ୍ଟି। ତା ଠିକଣା ତ କିଛି ଲେଖିନି। ହଁ, ତା ଗାଁର ନାଁ ମଧୁପୁର ବୋଲି କହୁଥିଲା ସେ।
ଏ ଝିଅ ପାଇଁ ଆଜି ମୋ ଦିବ୍ୟର ଜୀବନ ବଞ୍ଚି ପାରିଛି। ଗୁରୁଦେବ ବୋଧେ ଯେଉଁ ସୁରକ୍ଷା କବଚ କଥା କହୁଥିଲେ, ଏ ଝିଅ ବୋଧେ ସେଇ ସୁରକ୍ଷା କବଚ। ହଁ, ମୋତେ ଏବେ ମଧୁପୁର ଯାଇ ସେ ଝିଅକୁ ଧନ୍ୟବାଦ ଦେବାକୁ ପଡ଼ିବ।
ମୁଣ୍ଡରେ ଆଘାତ ଟିକେ କ୍ରିଟିକାଲ ଥିଲା ବୋଲି ମୁଁ ତାଙ୍କୁ ଆଜି ଗୋଟେ ଦିନ ଅବଜରଭେସନରେ ରଖିଥିଲି। ଏବେ ଆପଣ ଚାହିଁଲେ ତାଙ୍କୁ ଭୁବନେଶ୍ୱର ସିଫ୍ଟ କରିପାରନ୍ତି। ସେଠି ବେଟର ଫ୍ୟାସିଲିଟି ମଧ୍ୟ ମିଳିବ। ଆପଣଙ୍କ ତ ଘର ଭୁବନେଶ୍ୱର, ତ କଥା ହେଇ ଆପଣ ତାଙ୍କ ଟ୍ରିଟମେଣ୍ଟ କୌଣସି ବଡ଼ ହସ୍ପିଟାଲରେ ମଧ୍ୟ କରିପାରିବେ।
ହଁ ବାପା, ଡକ୍ଟର ଏକଦମ ଠିକ କଥା କହୁଛନ୍ତି। ବେଟର ହବ ଆମେ ଭୁବନେଶ୍ୱର ସିଫ୍ଟ କରିଯିବା। ମା ସେପଟେ ବହୁତ ଟେନସନ୍ ହେଉଥିବେ, ସେ ଏତେ ବାଟ ଟ୍ରାଭେଲ୍ କରି ଆସିପାରୁନଥିବେ।
ଦେଖ ବେଟା, ତୁ ଆଦୌ ଷ୍ଟ୍ରେସ୍ ନେ ନା, ତୁ ଆଗ ରେଷ୍ଟ ନେ, ବାକି କଥା ମୋ ଉପରେ ଛାଡ଼ିଦେ।
ବାପା, କିଏ କଲ୍ କରିଛି?
ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ କଥା ହେଇକିରି ଆସୁଛି।
ଫୋନ୍ ଉଠାଅ ତାପସ, ଫୋନ୍ ଉଠାଅ। ମୁଁ ତ ଭାବୁଛି ଏ ପର୍ଯ୍ୟନ୍ତ ତମେ ଦିବ୍ୟର ଅନ୍ତିମ ସଂସ୍କାର କରିସାରିଥିବ। ବାସ୍, ମୁଁ ଏ କଥା ଖାଲି ତମ ମୁହଁରୁ ଶୁଣିବାକୁ ଚାହୁଁଛି। ତମେ ଖାଲି ଫୋନ୍ ଉଠାଅ ଆଉ ମୁଁ।
ହ୍ୟାଲୋ।
ହ୍ୟାଲୋ ତାପସ, ଦିବ୍ୟ ଠିକ୍ ଅଛି ତ? ଗାଡ଼ି ନେଇକି ଯାଇଛି ତ, ସେଇଥିପାଇଁ କାଳେ କିଛି।
କାଲି ପରା ମୁଁ ତମ ସମସ୍ତଙ୍କୁ କହିକିରି ଆସିଥିଲି ସେ ଭଲରେ ଭଲରେ ମଧୁପୁର ପହଞ୍ଚିଛି ବୋଲି। ତଥାପି ତମେ କାହିଁକି ପଚାରୁଛ?
ଆରେ, ଇଏ ତ ଏବେ ଓଲଟା ମୋ ଉପରେ ଚାର୍ଜ କରୁଛନ୍ତି। ୟାଙ୍କୁ ଆଉ କିଛି ପଚାରିବାଟା ଠିକ୍ ହବନି। ହଉ, ରଖୁଛି।
ଦିବ୍ୟ ଭଲରେ ଭଲରେ ମଧୁପୁରରେ ପହଞ୍ଚିছে ଏକଥା ସଂଯୁକ୍ତା କାହିଁକି ବିଶ୍ୱାସ କରିପାରୁନାହାନ୍ତି? ସେ ବାରମ୍ବାର ମୋତେ ସେଇ ଗୋଟିଏ କଥା କାହିଁକି ପଚାରୁଛନ୍ତି? ଦିବ୍ୟ, ତୁ କାହାକୁ ଫୋନ୍ କରିବାକୁ ଯାଉଥିଲୁ?
ମୁଁ ମୋ ମାଆଙ୍କୁ ଫୋନ୍ କରିବାକୁ ଯାଉଥିଲି। ମୋତେ ଆଉ କିଛି ଦିନ ଏ ହସ୍ପିଟାଲରେ ରହିବାକୁ ହେବ ବୋଲି ସେଇ କଥା ମୋ ମାଆଙ୍କୁ ଜଣାଇବାକୁ ଫୋନ୍ କରିଥିଲି।
ଦେଖ ଦିବ୍ୟ, ତୋ ଆକ୍ସିଡେଣ୍ଟ କଥା ଯେମିତି କେହି ନ ଜାଣନ୍ତି। ମୁଁ ଦେଖିବାକୁ ଚାହୁଁଛି ଦିବ୍ୟର ଆକ୍ସିଡେଣ୍ଟ ହେଇନି ଏକଥା ଜାଣିଲା ପରେ ସଂଯୁକ୍ତାଙ୍କର କ'ଣ ରିଆକ୍ସନ୍ ହେଉଛି, ଆଉ ଏହା ତାଙ୍କ ସାମ୍ନାକୁ ଯିବା ପରେ ହିଁ ଜଣାପଡ଼ିବ। ଏବେ ମୁଁ ଆଗ ଯାଇ ସେ ଝିଅକୁ ଦେଖି ଆସେ, ଯିଏ ମୋ ଦିବ୍ୟର ଜୀବନ ବଞ୍ଚେଇଛି।
ରଙ୍ଗ ଫୋପାଡୁଛ, ରୁହ, ଛାଡ଼ିବିନି ତମମାନଙ୍କୁ। ଉଫ୍, ଆଜି ତମକୁ ମାରି ତମ ପିଠିରୁ ଛାଲ ଉତାରିଦେବି।
ସୃଷ୍ଟି ତ ଏବେ ପିଲାମାନଙ୍କ ପଛେ ପଛେ ଚାଲିଗଲା, ତାମାନେ ମା ଏବେ ଏକୁଟିଆ ଥିବ। ଏଇଟା ହିଁ ଠିକ ସୁଯୋଗ। ମୁଁ ଏବେ ମା ପାଖକୁ ଯାଇ ତା ପାଦରେ ରଙ୍ଗ ଲଗେଇଦେବି। ହଁ।
ଗୋଟିଏ ଅକ୍ଷରେ ବେଦ। ମା ଏକ ଏମିତିକା କଥା ଆଖିରେ ନିଦ, ଆଖିରେ ନିଦ, ମୋର ଅଝଟ।
ଇଏ
ତୁ ଆସିଛୁ?
ଭରିଯାଏ
ତୁ ଆସିଛୁ? ମୁଁ ତତେ ଚିହ୍ନି ପାରୁନି।
କସମନ ଲୁହ ନେଇ ଦିଏ ଆଖିରେ ନିଦ ଲୁହ।
ମୁଁ ଦୃଷ୍ଟି ବିଷୟରେ ପଚାରିଲି, ହେଲେ ସେ ମୋତେ କିଛି ନ କହି ଏତେ ବଡ଼ ବଡ଼ ଆଖିରେ ଚାହିଁକିରି ପଳେଇଲେ। କଥା କ'ଣ? ଠିକ ଅଛି, ଆଉ କାହାକୁ ପଚାରିବା। ଆଜ୍ଞା, ଆପଣ କହିପାରିବେ ଆପଣ ଗାଁ ଝିଅ ଦୃଷ୍ଟି କୋଉଠି ରହୁଛି?
ଟିକେ ଖାଇକି ଯିବୁ।
ମା, ମୁଁ ସେସବୁ ପରେ ଖାଇବି। ଏବେ ମୁଁ ତୋ ସାଙ୍ଗେ ଟିକେ ମନ ଭରିକି କଥା ହେଇଯାଏ। ଆଉ ତୁ ଏତେ ଡରୁଛୁ କ'ଣ ପାଇଁ ଯେ? ମତେ ଏବେ କେହି ଚିହ୍ନି ପାରିବେନି। ମୁଁ ମୁହଁରେ ଏମିତି ରଙ୍ଗ ଲଗେଇଛି ଯେ ମୁଁ ନିଜେ ନିଜକୁ ଚିହ୍ନି ପାରୁନଥିଲି, ଆଉ କିଏ କ'ଣ ଚିହ୍ନିବ?
ଜାଣିଛୁ ମା, ଏବେ ଘରେ ମନ ଖୋଲି ଟିକେ ହସିବାକୁ ଡର ଲାଗୁଛି ମା, କାହିଁକି ନା ଏ ଘରେ ଗୋଟେ ଗୃହଭେଦୀ ବିଭୀଷଣ ରହୁଛି, ସୃଷ୍ଟି। ସେ ଯଦି ଆସିକି ଦେଖିବ ତୁ ଘରକୁ ଆସିଛୁ ବୋଲି, ତାହେଲେ ସେ ଯାଇ ଗାଁ ଯାକ ବୁଲି ବୁଲି କହିବ।
ତମେ ଆମ ଦୃଷ୍ଟି ଦିଦିକୁ ଗାଁରୁ ବିଦା କରିଥିଲ ନା, ଏଥର ନାମ ନିଅ।
କଣ ହେଲା? ଦୃଷ୍ଟି ଏ ଗାଁରୁ ବିଦା ହେଇଯାଇଛି ବୋଲି ତମେ ମତେ ହଇରାଣ କରୁଛ? ତମମାନଙ୍କର ଏତେ ସାହସ? ଛାଡ଼ିବିନି, ଛାଡ଼ିବିନି ମୁଁ ତମମାନଙ୍କୁ, ଜଣ ଜଣ କରି ପିଟିବି। ଛାଡ଼ିବିନି ମୁଁ ତମମାନଙ୍କୁ। ଛାଡ଼ିବିନି ମୁଁ ତମମାନଙ୍କୁ। ଆଜି ତମମାନଙ୍କ ମୁଣ୍ଡରେ ଭଗବାନ ବି ବଞ୍ଚେଇ ପାରିବେନି। ଆରେ ଛେଳି ମେମେ ବୋଲି କଟୁରୀ ମେମେ, ଛାଡ଼ିବିନି ତମମାନଙ୍କୁ।
ମୁଁ ତ ଏଠିକାର ଗାଁ ବିଷୟରେ ଠିକ୍ ସେ ଜାଣିନି। ବହୁତ କଷ୍ଟରେ ଆସି ମୁଁ ଏ ମଧୁପୁରରେ ପହଞ୍ଚିଲି। ଆଉ ଏବେ କ'ଣ ମୁଁ ପୁଣି କୁସୁମପୁର ଯାଇପାରିବି? ସେପଟେ ଦିବ୍ୟ ଏବେ ହସ୍ପିଟାଲରେ ଅଛି, ତାକୁ ସେଠି ବେଶୀ ସମୟ ଏକୁଟିଆ ଛାଡ଼ିବାଟା କ'ଣ ଠିକ୍ ହେବ? ତାହେଲେ ମୁଁ କ'ଣ ସତରେ ଆଜି ଦୃଷ୍ଟି ସହ ଭେଟ ହେଇପାରିବନି? ସିଏ ମୋ ପୁଅର ସୁରକ୍ଷା କବଚ ସାଜି ତାର ଜୀବନ ବଞ୍ଚେଇଛି, ହେଲେ ମୁଁ କ'ଣ ତାକୁ ଧନ୍ୟବାଦ ଜଣେଇ ପାରିବିନି?
ମୁଁ ଟିକେ ଧନ ହାପି ହୋଲି।
ଆରେ ଆରେ, ତମେ ମାନେ ରଙ୍ଗ ଖେଳିବା ଆରମ୍ଭ କରିଦେଲଣି, କାଇଁ ମତେ ତ ଏଯାଏଁ ଡାକିଲନି?
ଇଏ ଖାଲି ରଙ୍ଗ ଖେଳ ନୁହେଁ ସୁନନ୍ଦା, ଇଏ ହେଉଛି ଆମ ପାଇଁ ଗୋଟେ ସେଲିବ୍ରେସନ୍।
ସେଲିବ୍ରେସନ? କିନ୍ତୁ କାହିଁକି?
ଆରେ ବଡ଼ ଭାଇଙ୍କ ରିସର୍ଟ ପ୍ରୋଜେକ୍ଟ ପାଇଁ ଜମି ଫାଇନାଲ ହେଇଯାଇଛି, ସେଇ ଖୁସିରେ ଆଜି ସେଲିବ୍ରେସନ୍।
ଆଚ୍ଛା।
Happy Holi Sunanda.
Happy Holi.
Thank you.
Happy Holi.
Happy Holi ଭାଉଜ।
ମୋ ଉପରେ ରଙ୍ଗ ପକେଇବାକୁ ତୋର ସାହସ ହେଲା କେମିତି?
ମମି, ବଡ ଭାଇଙ୍କର ରିସର୍ଟ ପ୍ରୋଜେକ୍ଟ ପାଇଁ ଜମି ଫାଇନାଲ ହେଇଗଲା ତ, ସେଇଥିପାଇଁ ଆଉ ସେଲିବ୍ରେସନ ହଉଥିଲା।
ସେଲିବ୍ରେସନ ଚାଲିଛି ନାଇଁ? ତମେ ମାନେ ସେଲିବ୍ରେସନ କରୁଛ? ଓ,